ତମେ କାହିଁକି ଆସିଛ?
ଶୁଣିଲି ତମେ ଆଜି କୁଆଡ଼େ ରୋଷେଇ କରୁଛ, ସେଇଥିପାଇଁ ଆସିଲି।
ଆକ୍ଚୁଆଲି ଦୀପିକାଙ୍କ ଇଚ୍ଛା ପାଇଁ ମୁଁ ଆଜି ରୋଷେଇ କରିବାକୁ ଚେଷ୍ଟା କଲି, that's all.
ଆରେ ହଁ, ମୁଁ ତ ଆଙ୍କୁ କାଲି ଅଙ୍କିତାର ସ୍କୁଲ ଫଙ୍କସନରେ ଦେଖିଥିଲି। ହାପି ରଜ ଆଶା।
ଆଜି ବି ଆସିଛି କାହିଁକି?
ଘରର ସମସ୍ତଙ୍କ ପାଇଁ ମିଠା ଆଣିଥିଲି।
ଆସ, ଭିତରକୁ ଆସ।
ହଁ, ଭିତରକୁ ଯିବା ପାଇଁ ତ ଆସିଛି।
ଶିଲା ଆଣ୍ଟି, ଶିଲା ଆଣ୍ଟି, ତମେ ଆସିଛ! ମୁଁ ଆଜି ବହୁତ ଖୁସି। ମତେ ଆଜି ବହୁତ ଭଲ ଲାଗୁଥିଲା।
ବୋର୍ ହଉଥିଲୁ ନା ବହିଟାକୁ ମୁହଁ ଆଗରେ ରଖି ଆମକୁ ବୋର୍ କରୁଥିଲୁ?
ଆରେ ତମେ କାହିଁକି ଆସିଲ? ମୁଁ ତ ଆଜି ଅଫିସରୁ ଅଫ୍ ନେଇଥିଲି। ମୋର ଆଜି କିଛି ବି କାମ କରିବାର ନାହିଁ।
ଆରେ ମୁଁ ତ ଅଫିସ ବିଷୟରେ କି କୌଣସି କାମ ବିଷୟରେ କଥା ହେବାକୁ ଆସିନି।
ଦେନ୍ I mean, ତମେ କାହିଁକି ଆସିଛ?
ଶୁଣିଲି ତମେ ଆଜି କୁଆଡ଼େ ରୋଷେଇ କରୁଛ, ସେଇଥିପାଇଁ ଆସିଲି। ଏଇଟା କି କଥା କହିଲ? ତମେ ରୋଷେଇ କରିବ ଆଉ ମୁଁ ଖାଇପାରିବିନି? ଏଇଟା କେବେ ହେଲେ ହେଇପାରିବ? ମୁଁ କାହିଁକି ତମ ହାତ ରନ୍ଧା ଖାଇବାରୁ ନିଜକୁ ବଞ୍ଚିତ କରେଇବି?
ଆରେ ମୁଁ କିଏ ଆଉ ରୋଷେଇ କିଏ? ଆକ୍ଚୁଆଲି ସବୁ ଦୀପିକାଙ୍କ ପାଇଁ। ତମର ତାଙ୍କ ସହିତ କାଲି ଦେଖା ହେଇଥିଲା ନା? ତମେ ଜାଣିଛ ସେ ସବୁ କ'ଣ କ'ଣ କରନ୍ତି। ଆକ୍ଚୁଆଲି ଦୀପିକାଙ୍କ ଇଚ୍ଛା ପାଇଁ ମୁଁ ଆଜି ରୋଷେଇ କରିବାକୁ ଚେଷ୍ଟା କଲି, that's all.
ଆରେ ହଁ, ମୁଁ ତ ଆଙ୍କୁ କାଲି ଅଙ୍କିତାର ସ୍କୁଲ ଫଙ୍କସନରେ ଦେଖିଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।